ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ବି ମହିଳା କମିଶନଙ୍କ ନିକଟରେ ହାଜର ହେଲେନି ଓଟିଭି ଏମ୍ଡି। ତାଙ୍କ ପକ୍ଷରୁ ଓଟିଭିର ଲୋକସମ୍ପର୍କ ଅଧିକାରୀ ହାଇକୋର୍ଟଙ୍କ ଏକ ନିର୍ଦ୍ଦେଶନାମା ଆଣି ମହିଳା କମିଶନଙ୍କ ନିକଟରେ ହାଜର ହୋଇଥିଲେ। କମିଶନଙ୍କୁ ନିର୍ଦ୍ଦେଶନାମାର କପି ଦେଇଥିଲେ, ହେଲେ ତାଙ୍କ ପାଖରେ ଓଟିଭି ଏମ୍ଡିଙ୍କ ଅଥରାଇଜେସନ୍ ଲେଟର ନଥିଲା। ଏପରିକି ସେ କିଏ, କାହିଁକି ଓଟିଭି ଏମ୍ଡିଙ୍କ ପାଇଁ ପକ୍ଷ ରଖିବେ, ତାର ମଧ୍ୟ କୌଣସି ଲିଖିତ ଦସ୍ତାବିଜ କମିଶନଙ୍କ ନିକଟରେ ଦାଖଲ କରିପାରିନଥିଲେ। ଏସବୁ ଦସ୍ତାବିଜ ଦାଖଲ ପାଇଁ ମହିଳା କମିଶନ ଅପରାହ୍ନ 4ଟା ଯାଏ ସମୟ ଦେଇଥିଲେ। ନିର୍ଦ୍ଧାରିତ ସମୟ ଅତିବାହିତ ହୋଇଯିବାରୁ ହାଜର ହେବାକୁ ଆସନ୍ତା 5 ତାରିଖକୁ ଅନ୍ୟ ଏକ ତାରିଖ ଦେଇଛନ୍ତି ମହିଳା କମିଶନ। ଓଟିଭି ଏମ୍ଡି ହାଜର ନ ହେବାରୁ ଆଜି ବି ମହିଳା କମିଶନଙ୍କ ନିକଟରୁ ନିରାଶ ହୋଇ ଫେରିଛନ୍ତି ପୀଡ଼ିତା ନାବାଳିକାଙ୍କ ମା।
ଅପୋଜିଟ୍ ପାର୍ଟିରେ ଯିଏ ଆପିୟର କଲେ ପ୍ରପରଲି ଅଥରାଇଜେସନ୍ ଆଣିନଥିଲେ। ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଇ ଅନୁସାରେ ସେମାନେ ଡିସ୍ପେନ୍ସି ପିଟିସନ୍ ଦେଇନାହାନ୍ତି ଏବଂ ଯିଏ ଆସିଥିଲେ ସେ ପ୍ରପରଲି ଅଥରାଇଜ୍ ହେଇନାହାନ୍ତି। ତେଣୁ 2 ଘଣ୍ଟା ଟାଇମ୍ ନେଲେ ଏଇ 2ଟା ଅର୍ଡ଼ର ଦେବା ପାଇଁ। ଏହା ସହିତ 5 ତାରିଖକୁ ଡେଟ୍ ରହିଲା, 5 ତାରିଖରେ କାର୍ଯ୍ୟଧାରା ଆରମ୍ଭ ହେବ।
ଏଇଟା ଡାଇରେକ୍ଟଲି କୋର୍ଟଙ୍କ ଅର୍ଡ଼ରକୁ ଅବମାନନା କରାଯାଉଛି। ଯେହେତୁ ଲାଇନରେ ମେନସନ୍ ଥିଲା, ଆପଣ ଆପ୍ଲିକେସନ୍ ଥ୍ରୁରେ ତାଙ୍କୁ ଜଣେଇବେ, ଖାଲି ଓରାଲି କହିଲେ ଜିନିଷଟା ହେବ ନାହିଁ। କିନ୍ତୁ ସେ କିଛି ଆପ୍ଲିକେସନ୍ ଦେଇନାହାନ୍ତି। ଆଉ ଉପରେ ଆପ୍ଲିକେସନ୍ କିଛି ଦେଇନାହାନ୍ତି। ତାଙ୍କର ଯେଉଁ ପିଆର ଆସିଥିଲେ, ସିଏ କହିଲେ ଆମକୁ 10 ମିନିଟ୍ ଟାଇମ୍ ଦିଅନ୍ତୁ। ଦେବେ କି ନ ଦେବେ ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିପାରିବିନି।